ପ୍ଲେନ୍, ସରି, ଭେଜ୍ ଥାଳି 140, 70 70 140। ମାନେ ଦେଖନ୍ତୁ କେତେ ସେ ଠକିଦେଲେ ହେଲା।
ଠକି ଦେଇଥାନ୍ତା, ମୁଁ ଦେଇଥାନ୍ତି।
ତ ଇଏ ପେମେଣ୍ଟ କରିଦଉଥିଲା ଏ ଲୋକଟି। ଯେମିତି ଦେଖିଲେ ଇଏ ବିୟର ଗୋଟେ ପିଇଥିଲା ବୋଲି ସେମାନେ ଦେଖିଲେ ଇଏ ସେନ୍ସରେ ନାହିଁ, ତ ସେଇ ହିସାବରେ ସେମାନେ ବିଲ୍ କରିଦଉଥିଲା। କେତେ ଠକ ଦେଖନ୍ତୁ। ମୁଁ ଭାବୁଥିଲି ଏମାନେ ଏଠି ଭେରି ଅନେଷ୍ଟ ଲୋକ, କିନ୍ତୁ ପ୍ରକୃତରେ ଠକାମି ସବୁଠି ଅଛି ଭାଇ, ସବୁ। ମାଲୋ ଭାଇ, ମତେ କାମୁଲା ଭଳିଆ ଲାଗିଲା।
ନାଇଁ, କିଛି କରିବନି।
ପଳେଇଲା କିଛି ଦେଖିଲେ?
ନାଇଁ, କାମୁଡିବ।
ଏ ଭାଇ, କାମୁଡା କାମୁଡି କର ନା।
ନାଇଁ।
Hi guys, welcome to my YouTube channel. ମୁଁ ରଞ୍ଜନ, ଆପଣଙ୍କୁ ନ୍ୟୁ ଚ୍ୟାନେଲକୁ ସ୍ୱାଗତ କରୁଛି। ନ୍ୟୁ ଚ୍ୟାନେଲ ନାହିଁ, ନ୍ୟୁ ଭିଡ଼ିଓକୁ, ସରି। ତ ଆଜି ମୁଁ ବର୍ତ୍ତମାନ ଗୋଟେ ଟ୍ରାଭେଲ୍ସରେ ଯାଉଛି, ଲଙ୍ଗ ଟୁର୍ରେ ଯାଉଛି, ଭବାନୀପାଟଣା ମିନିମମ୍।
ଭବାନୀପାଟଣାଠୁ ଆଉ 70 କିଲୋମିଟର।
ଭବାନୀପାଟଣାଠୁ ଆହୁରି 70 କିଲୋମିଟର।
80 କିଲୋମିଟର।
80 କିଲୋମିଟର।
କହିବ।
ନାଇଁ, ମିନିମମ୍ 200 କିଲୋ, ମାନେ ସରି, 700 600 କିଲୋମିଟର ହବ।
540।
540। ତ ମୁଁ ଯୋଉ ନେଟ୍ରେ ଦେଖିଲି, ସେଇଟା ହେଲା 580 ପାଖାପାଖି ରହୁଥିଲା। ତ ଇଏ ଗୋଟେ ରୁଟ୍ରେ ଯାଉଛନ୍ତି, ସେଇ 540ରେ ହିଁ ପହଞ୍ଚିବୁ। ତ 10 ଘଣ୍ଟା ମ୍ୟାକ୍ସିମମ୍ ଲାଗିବ ଆମକୁ। ତ ବର୍ତ୍ତମାନ ଏବେ ଆମେ ଭୁବନେଶ୍ୱର ବାହାରିଲୁ, ଭୁବନେଶ୍ୱର ଭିତରେ ଅଛୁ। ଭୁବନେଶ୍ୱର ବାହାରିଲୁ, ବାଟରେ ଯାହା ଟିକେ ଲଞ୍ଚ ଫଞ୍ଚ କରିବା ପାଇଁ ଯେତିକି ଟିକେ ରଖିବୁ, ଦେନ୍ ପୁରା ସ୍ପିଡ୍ ଯିବାର ଅଛି, କାହିଁକିନା ଆମକୁ ରିଟର୍ନ ପୁଣି କରିବାର ଅଛି। ଭୁବନେଶ୍ୱର କାଲି ମର୍ଣ୍ଣିଂ ସୁଦ୍ଧା ପହଞ୍ଚିବାର ଅଛି ଏଠି। ତ ଆସନ୍ତୁ ଦେଖିବା। ତ ଭୁବନେଶ୍ୱର ଚାଲି। ତ ମୁଁ ଯୋଉ ଯାଉଛି ନୂଆ ନୂଆ ଜାଗା ସେଇଟା, ତ ମୋତେ କେମିତି କ'ଣ ଲାଗୁଛି, ତ ନିଶ୍ଚିତ ଭାବରେ ମୁଁ କ୍ୟାପଚର କରିବି। ଇଏ ଭାଇ ହେଲେ ପୁରା ନନଷ୍ଟପ୍ ଚଲେଇକି ଯିବ ନା?
ନନଷ୍ଟପ୍।
ନନଷ୍ଟପ୍ ଚଲେଇବେ ଲୋକଟା। ୟାଙ୍କର ହିଷ୍ଟ୍ରିଟା କହିଦେଉଛି। ବିଗତ ବୋଧେ 6 ବର୍ଷ ତଳେ ରାତି 1:30ରେ ସେ ଏକୁଟିଆ ନେଇକି ଗଲେ, ବୁଲେଟ ନେଇକି ଗଲେ, ନୂଆ ବୁଲେଟ ଗୋଟେ ନେଇକି ଗଲେ ଭବାନୀପାଟଣା। ଦେନ୍ ବର୍ଷା ଦିନରେ, ଆଉ ବର୍ଷା ଦିନ ବୋଧେ?
ଶୀତ।
ଶୀତ ଦିନରେ, କିନ୍ତୁ ବର୍ଷା ପକଉଥିଲା। କରେକ୍ଟ, ବର୍ଷା ପକଉ। ବହୁତ ସିଧା ଯିବା। ବହୁତ ଆକ୍ଚୁଆଲି ଆମେ ମିସ୍ କରି ଯାଇଛେ। ପ୍ରକୃତରେ ସେ ଜାଗାଟା ଆଗରେ ଅଛି। ଏଇଠି ଚାରି ଛକ ତ ହେଇନି ନା?
ଆଗେ।
ହଁ ନା, ଚାରି ଛକ ହେଇଗଲାଣି?
ନା।
ହେଇନି। ତ ହେଇଗଲା, ବହୁତ ଷ୍ଟାର୍ଟ ହେଇଗଲା, ବହୁତ ତ ହେଇଯାଇଛି। ଏବେ ଆମେ ବହୁତ ହେଇକି ଯିବା। ଆକ୍ଚୁଆଲି ଆମେ ଜଙ୍ଗଲ ହେଇକି ଯିବା ନା ଫୁଲବାଣୀ ହେଇକି ଯୋଉ, ସରି, ବଲାଙ୍ଗୀର ହେଇକି ଯିବା?
ଆମେ ଏଇଟା ବହୁତ ଜିଲ୍ଲା ଚାଲିଛି ବର୍ତ୍ତମାନ।
ବର୍ତ୍ତମାନ ବହୁତ ଜିଲ୍ଲା ଚାଲିଛି।
ବହୁତ।
ଇଏ ଗୋଟେ ଜର୍ଣ୍ଣି ଷ୍ଟାର୍ଟ ମୋର ଟ୍ରାଭେଲ ଲଙ୍ଗ ଥିଲା। ଗୋଟେ ଭିଡ଼ିଓ ଥିଲା ମୋର, ଫୁଲବାଣୀ ଯାଇଥିଲି। ଦେନ୍ ଏଇଟା ତାର ଡବଲ ଯାଉଛି ପୁଣି। ଏଇଟା ମୋର ନୂଆ ଗାଡ଼ି ନାଇଁ କି? ନୂଆ ଗାଡ଼ି ତ ଷ୍ଟାର୍ଟ ସୋରୁମରୁ ବାହାରିଲା, ଆମେ ଚାଲିଲୁ। ତ ଏତେ ବାଟ ଗୋଟେ ରିସ୍କରେ ଯାଉଛୁ ନୂଆ ଗାଡ଼ି ନେଇକି। ତ ବେଲୁନ ଲାଗିଥିଲା, ଏତେ ପବନ ମୋ ବେଲୁନ ଫେଲୁନ ସବୁ ଫାଟିଗଲା ନା ଭାଇ? ଏତେ ପବନ ବେଲୁନ ଫେଲୁନ ଫାଟିଗଲା। ଠିକ ଅଛି, ମୋ ଜଙ୍ଗଲ ପୁରା ସୁପର, ଆଉ କରିହେବନି। ରାସ୍ତାରେ ଆସିବା ଭିତରେ ଏଠି ୟାଙ୍କର ଏଷ୍ଟିମେଟ୍ ଯୋଉ ଜିନିଷପତ୍ର, ହାଣ୍ଡି ଫାଣ୍ଡି ଯୋଉ ଥୁଆ ହେଇଥିଲା, ମତେ ଡାଉଟ୍ ଲାଗୁଥିଲା କ'ଣ ପାଇଁ। ମୁଁ ଆଜି ପଚାରିଲି ସଡନଲି, ମୁଁ କହିଲି ଟିକେ ବାଇଟ୍ ନେଇପାରିବି କି? ତ ସଡନଲି ସେମାନେ ଟିକେ ରିଆକ୍ଟ କରିଗଲେ, ନାଇଁ, ଆମେ ନେଇ ଦେଇପାରିବୁନୁ। ତାପରେ ଦେଖନ୍ତୁ ଗୋଟେ ବଢିଆ ଜିନିଷ ମାଉସୀଙ୍କର କାନ୍ଧରେ। ଏଇଟା ମାଉସୀ ଆମକୁ ଦେଇଦଉନ, ଯାହା ପଇସା ନବ।
ଦେଇଦେବେ, ଆଉ କଣ?
ମଜା। ତ ଏଇ ଜିନିଷଟା ଦେଖନ୍ତୁ, ମାଉସୀ କାନରେ ପୁରା ପୋଷାରେ ରହିଛି। ତ ଏମାନଙ୍କର କଣ ପାଇଁ ଏମିତି ଏ ଜିନିଷ ଦେଖନ୍ତୁ। ଏଇ ହ୍ୟାଲୋ, ହାଏ। ଉଡ଼ିବନି ତ ମାଉସୀ?
ନା, ସେ ଉଡ଼ିବନି।
ମାନେ ଇଏ ରହିଲା ତମ ପାଖରେ ନା? ବାପରେ ବାପରେ, ଗୋଟେ ନୂଆ ଜିନିଷ ଦେଖିଲା ମଣିଷ। ତ ମଉସା, ଆପଣମାନେ କୁଆଡେ ସବୁ ଯାତ୍ରା ଆରମ୍ଭ କରୁଛନ୍ତି?
ଏଇଆଡେ ଯାଉଛୁ।
ଆଉ ଗୋଟେ ଗାଁ।
କୁସଙ୍ଗ ଆଡେ।
କୁଆଡେ ଯାଉଛନ୍ତି?
କୁସଙ୍ଗ, କୁସଙ୍ଗ।
କୁସଙ୍ଗ। ମାନେ କଣ ପାଇଁ ଟୋଟାଲ ସବୁ ଧରିକି ଯାଉଛନ୍ତି? ଝୁଣା ଯାଉଛନ୍ତି ଆଣିବା ପାଇଁ?
ଝୁଣା ଜଙ୍ଗଲରେ ସଂଗ୍ରହ କରିବେ, ଝୁଣା ଫୁଣା।
ଜଙ୍ଗଲ
ଆଉ ଗୋଟେ ଗାଁକୁ ଆଉ ଗୋଟେ ଗାଁକୁ ଯାଉ, ସେ ଗାଁଟି ଜଙ୍ଗଲ ମଝିରେ ଅଛି। ସେ ଗାଁରେ 10 ଦିନ ରହିବେ, ସେଠୁ ଝୁଣା ମହୁ ସଂଗ୍ରହ କରିବେ।
ହଁ, ଏମାନେ ଜାଣିଛି।
ମହୁ ବି, ଝୁଣା ମହୁ ବି। ତ ଆପଣ ଗୋଟେ ଗାଁକୁ ଯାଇକି ଆଉ ଗୋଟେ ଗାଁକୁ ଯିବେ, ସେଠି କ୍ୟାମ୍ପ କରିବେ, ଖାଇବା ପିଇବା ବନେଇବେ, ତ ସେଠୁ କନେକ୍ଟ କରିବେ ଆପଣ ଝୁଣା ମହୁ।
କଲେକ୍ଟ କରାହଉଛି।
କନେକ୍ଟ କରାହଉଛି ନା? ତାକୁ ଟିକେ ଧରି ହବ ତାକୁ ଇଏ? ହଁ, ଦେଖ, ବଢିଆ ବଢିଆ, ବାସ୍ ବାସ୍ ବାସ୍। ଆଚ୍ଛା, ଏଇଟା ଝୁଣା, ପିଓର ଝୁଣା। ୱାଓ, କିନ୍ତୁ ଆମେ ତ ପୁରା ଗୁଣ୍ଡ ଥାଏ ପୁରା। ଇଏ କଣ ଏମିତି?
ଏଇଟା ଅରିଜିନାଲ, ଅରିଜିନାଲ।
ଗୁଣ୍ଡ କରାହଉଛି। ତ ଆମେ କରିପାରିବୁ ନା ଆପଣ କରିବେ? 60।
ମୁଁ 2ଟା 100 ଟଙ୍କା ଦେବି।
ହଁ, ଦିଅ ଦିଅ ଦିଅ, ନିଅ ନିଅ ନିଅ। ହଁ, ତ ଜିନିଷ ଭାଇ ଟିକେ ଆପଣଙ୍କର ଭାଇ ପୁରା ଇଣ୍ଟରଭ୍ୟୁ। ଭାଇ କୁହନ୍ତୁ। ନାଇଁ ନାଇଁ ଭାଇ, କିଛି ନାହିଁ। ଶୁଣନ୍ତୁ, ଇଏ କୁଆଡେ ମାନେ ଆଙ୍କର କଣ ବ୍ୟବସାୟ କେମିତି କଣ କହିଲେ? ଆପଣ ତ ଜାଣିଥିବେ, ଲୋକାଲ ନା, ଲୋକାଲ ପିଲା।
ଲୋକାଲ ଭାଇ, ତାଙ୍କର ହଉଛି ବ୍ୟବସାୟ ସେମିତି କିଛି ନାହିଁ। ସେମାନେ ଯାଯାବର ଜୀବନ ଯାପନ କରୁଛନ୍ତି।
ଯାହା ହଁ।
ତାଙ୍କର ଏଠୁ ସେଠିକି ଯୋଉଠି ତାଙ୍କର ଜିନିଷ ମିଳିଲା ଖାଇବା ପାଇଁ, ସେମାନେ ସବୁ କିଛି ମିଳିଲା ତାଙ୍କେ ଯୋଉଠି ମାନେ ସବୁ କିଛି ତାଙ୍କର ମିଳିଲା ତାଙ୍କର ଚଳିବା ପାଇଁ, ଏଠୁ ସେଠିକି ସେଠୁ ସେଠିକି ଯାଉଛନ୍ତି। ମାନେ ଯେମିତି କଣ ଆଦିବାସୀ।
ଗାଁଟା ବୋଲେ ଅବଶ୍ୟ
ଆଦିବାସୀରୁ ଜଙ୍ଗଲ ଯାଆନ୍ତି, ଯୋଉଠି ଆପଣ ଜୀବିକା ସେଇଠି ଯାଇକି ରହିକି ଆପଣ ଆପଣଙ୍କର ଖାଦ୍ୟ ସଂଗ୍ରହ କରନ୍ତି, ବିକ୍ରି କରନ୍ତି। ଏତିକି ହେଲା ଆପଣଙ୍କର।
ଆପଣ ଘରଟା ହଉଛି ଏଠି।
ଘର ତ ଆପଣଙ୍କର ଏଇଠି। ହଁ, ତ ପିଲାମାନଙ୍କୁ ବି ନେଇକି ଯାଉଛନ୍ତି ନା? ପିଓର ଝୁଣା ଟିକେ ଦେଖେଇଲ ଭାଇ, ଭଉଣୀ, ଟିକେ ଝୁଣା ଟିକେ ଆଉ ଟିକେ ଦେଖେଇଲ। ସେଇଠି ଥାଉ, ବ୍ୟାଗଟା ଥାଉ। ଏଇଟା ହେଲା ପୁରା ପିଓର ଝୁଣା ହେଲା। ତ ଆମେ ଯୋଉ ଝୁଣା ବିକୁଛେ, ଖାଉଛେ। ଆଚ୍ଛା, ଇଏ ଯୋଉ ଝୁଣାର ଇଏ ହେଲା ପିଓର ଝୁଣା, ଆଉ ବାକି ସବୁ ଭେଜାଲ ଆସେ, ଭେଜାଲ ଆସେ। ଇଏ ହେଲା ପିଓର। ଏମାନଙ୍କ ପାଖରୁ ଆପଣ ମହୁ ବି କିଣିବେ ଆଉ ଝୁଣା ବି କିଣିବେ, ପୁରା ପିଓର ଜିନିଷ ପାଇବେ, ଯୋଉଟା କୁହନ୍ତି ତ ପିଓର ଜିନିଷ ପୁରା ହୁଏ। ବାସ୍ନା ବି ଆସୁଛି, ମସ୍ତ ଆସୁଛି। ତ ଏମିତି ଟାଇପର ଦେଖନ୍ତୁ, ଏଇ ଯୋଉ ଗଛ, ଏମିତି ଟାଇପର ଗଛରୁ ସେମାନେ ଝୁଣା କନେକ୍ଟ କରନ୍ତି। ଏ ମହୁ, ଆ ମାଉସୀ, ମହୁ କେତେ କଣ ଭଉଣୀ ବିକୁଛ? ମହୁ ନୁହେଁ, ଏଟା କଣ ଆଉ କଣ? ମହୁ ପୁରା ଦେଖାଯାଏ ରେଡ ରେଡ ରେ। ଆଚ୍ଛା, ଏଇଟା ହେଲା ମହୁ ପୁରା ଡାଇରେକ୍ଟ ନା? ଦେଖିଲୁ ଭାଇ, ଚାଖିବ ମୋ ଭାଇ ଚାଖିବ।
ଏଇଟା ଅରିଜିନାଲ ମହୁଟା, ଅରିଜିନାଲ ଅରିଜିନାଲଟା ଟିକେ ଦିଅ। ହଁ।
ୱାଓ।
ଏଇଟା ମହୁଟା। ମହୁଟା ପଇସା ଦେବି।
ଜଳିବ।
ଗୋଟେ ନୋଟ ବାହାର କର, 10 ଟଙ୍କା ନୋଟ।
ମାଲୋ ଭାଇ, ମତେ କାମୁଲା ଭଳିଆ ଲାଗିଲା।
ନାଇଁ ନାଇଁ, କିଛି କରିବନି।
ପଛକୁ ପଳେଇଲା କିଛି ଦେଖିଲେ?
ନାଇଁ ନାଇଁ, କାମୁଡ।
ଏ ଭାଇ, କାମୁଡା କାମୁଡି କର ନା।
ନାଇଁ ନାଇଁ।
କୁଆଡେ ଗଲା ସେ? ମୁଁ ପୁରା ଅନେଇଲି, ଆଉ କିଏ ଅନେଇବ? ସିଏ ସେ କୋଉଠି ଏବେ? ଏବେ ସେ କୋଉଠି? କୋଉ ପଟେ କିଏ ଭାଇ? ପଛ ପଟେ ଅଛି। କାହିଁ ଦେ। ଆରେ ଭାଇ, ଆଗକୁ ଆସେ। ଆରେ ବାଇଟ ଦେ। ଆରେ ଭାଇ, ବାଇଟ ଦେ, ଦେଲ।
ତଳେ ବି ପକେଇଲେ, ତଳେ ବି ପକେଇଲେ ଜଳିବ।
ଏଇ,
ତାକୁ ପିଲାଦିନୁ ଆଣିଛ ନା?
ଅକାଳିଆ ଲୋକକୁ।
ନାଇଁ, ଥାଉ। ହଁ, ଭୋକ ହେଲାଣି। ଆକ୍ଚୁଆଲି ଆମେ ଖାଇବାର ଥିଲା ସୋନପୁରରେ, ସରି, ବଲାଙ୍ଗୀର ପରେ ଖାଇବାର ଥିଲା, କିନ୍ତୁ 2:30 ହେଇଗଲାଣି। ଭୋକ ବି ଭୀଷଣ ହେଲାଣି। ଖାଇଦେବା କୋଉଠି ଗୋଟେ ଦେଖିକି ଖାଇଦେବା ହୋଟେଲରେ। ବୌଦ୍ଧରେ ତ 10 ମିନିଟ୍ ଟାଇମ୍ ଲାଗିଗଲା। ମୋର ଭାଇ ଜଣେ ବଡ଼ ଭାଇ ହେବେ, ଗାଁରେ ସେ ଦେଖା ହେଲେ, ତାଙ୍କ ସହିତ ଦେଖା କରିକି ତାଙ୍କ ଅଫିସ ନ ଯାଇକି ଦେନ୍ ମୁଁ 10 ମିନିଟ୍ ଖଣ୍ଡେ ଦେଖା ହେଇକି ପଳେଇ ଆସିଲି। ସୋନପୁର ଆଉ କେତେ ବାଟ ରହିଲା? ସୋନପୁର ତ ଗୁଡ଼ାଏ ବାଟ ଅଛି, ବହୁତ ବାଟ ଅଛି ସୋନପୁର। ମତେ ଲାଗୁଛି 3ଟା ହେଇଯିବ ସୋନପୁରରେ ପହଞ୍ଚିଲା। ସୋନପୁରରେ ପହଞ୍ଚିବା ପାଇଁ 3ଟା ହେଇଯିବ, 2:30 ହେଇଗଲା। ଖାଇବା ମୁଁ ଯାହା ଏକ୍ସପେକ୍ଟେସନ୍ କରିଥିଲି, ଯେଉଁ ଟାଇପ୍ର ଜଙ୍ଗଲି ଖାଇବା ଆକ୍ଚୁଆଲି ସବୁ ଚେଞ୍ଜ ହେଇଗଲା, ଖାଇ ହେଲାନି। ଜଙ୍ଗଲ ରୁଟ୍ ଚେଞ୍ଜ ହେଇଗଲା ୱିଥ୍ ଆଉ ବଲାଙ୍ଗୀର ଢାବା ଫାବାରେ ଖାଇ ହେବନି। ଦେଖାଯାଉ କ'ଣ ଖାଦ୍ୟ ମିଳୁଛି। ଖାଇନୁ ସକାଳୁ ଏପର୍ଯ୍ୟନ୍ତ। ବର୍ତ୍ତମାନ ଢାବାରେ ଆସିକି ପହଞ୍ଚିଗଲୁ।
ହଉ।
ତ ବର୍ତ୍ତମାନ ଇଏ ଆମର ଭାଇ।
ମୋର ମସରୁମ ପାଇଁ ଶୁଣ।
ତ ହାଇ କହିଦେଲେ, କହିଦିଅ ହାଇ, ସବସ୍କ୍ରାଇବ କର, ସେୟାର କର କହିଦିଅ।
ସେୟାର କରନ୍ତୁ, ଭାଇ ଆସିଛନ୍ତି ଆମ ପାଇଁ ଖାଇବା ପାଇଁ।
ତାଙ୍କ ଢାବାରେ ମୁଁ ଆସିଛି ଆଜି ଲଞ୍ଚ କରିବା ପାଇଁ। ତ ଏଇଟା କୋଉ ଡିଷ୍ଟ୍ରିକ୍ଟ ଯାଉଛି?
ସୁବର୍ଣ୍ଣପୁର।
ସୋନପୁର, ସୋନପୁର।
ବଲାଙ୍ଗୀର ପାଖାପାଖି।
ତାପରେ ବଲାଙ୍ଗୀର, ତାପରେ କଳାହାଣ୍ଡି। ବର୍ତ୍ତମାନ ମୁଁ ଆସିଛି ଏଠି। କ'ଣ ମଟନ୍ ଆଜି ପିଓର ଭଲ ମଟନ୍।
ମୋର ମସରୁମ କରିଦବ।
ହେଲା, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ହେଲା। ହଁ, ମୁଁ ନାଁ କହିବି। ବର୍ତ୍ତମାନ ମଟନଟା କିନ୍ତୁ ଭଲ ଦେଇଥିବା ଦରକାର, କାହିଁକିନା ମୁଁ ୟାର ରିଭ୍ୟୁଟା ଦେବି। ଯେଉଁମାନେ ଏଠି ଟ୍ରାଭେଲ୍ କରିବେ, ଲଙ୍ଗ ଟ୍ରାଭେଲ୍ କରିବେ, ତ ୟାର ରିଭ୍ୟୁଟା ହିଁ ଦେବି।
ମୋର ମସରୁମ ହାଫ୍ ଦବ, ଫୁଲ୍ ଖାଇପାରିବେ। ମସରୁମ ହାଫ୍, ଡାଲ ଫ୍ରାଏ, ଭାତ।
ଶୁଣ, ଆଗ ଦିଅ, ମଟନ ଦେବେ।
ଗୋଟେ ପାମ୍ପଡ଼ ଫାମ୍ପଡ଼ କଣ ଗୋଟେ ଦେଇଦିଅ। ଭାଇକି ବିଦାୟ କଲେ ସିନା ଦେବେ।
ରାଇସ୍, ମଟନ ଆଉ ଗୋଟେ ଗ୍ରୀନ୍ ସାଲାଡ଼, ପାମ୍ପଡ଼, ବାସ୍ ସେତିକି। ଆଉ କୌଣସି ବର୍ତ୍ତମାନ ଏବେ ମସଲା ପାମ୍ପଡ଼ ଦିଅ।
ପାପଡ଼ କୋଉଟା ତମ? ହଁ, ମସଲା ପାପଡ଼ ଦୁଇଟା, ମସରୁମ ମସଲା ଗୋଟେ, ମଟନ ହାଣ୍ଡି ଗୋଟେ, ରାଇସ୍ ଦୁଇଟା, ଡାଲ ଫ୍ରାଏ ଗୋଟେ।
ବାସ୍। ହାଣ୍ଡି, ବାସ୍। ବାସ୍। ବାସ୍, ଡାଲ ଫ୍ରାଏ ଗୋଟେ, ବାସ୍।
ମସଲା ହାଣ୍ଡି କେତେ କିରେ?
ହଁ?
ଦେଖ, ଲେଖା ପଳେଇଥାନ୍ତି।
100 କିଲା।
ସଇଁତୁଲା।
ହଁ, ତ
ବଲାଙ୍ଗୀର ଆଉ କେତେ ବାଟ କି?
ବଲାଙ୍ଗୀର ବହୁତ କମ୍, କାହିଁକିନା ଭବାନୀପାଟଣା 130। 130, ଆଉ ପୁଣି ଯିବା ଆମେ 80। ଆଉ ଭବାନୀପାଟଣାଠୁ ଆଉ କେତେ ବାଟ ଯିବା?
ବଲାଙ୍ଗୀର ଆଉ କଣ ଅଳ୍ପ ବାଟ। ସେ 100 ପରେ ହବ।
100 ପରେ? ତମେ ତ ଆମକୁ ବଢି
ବଲାଙ୍ଗୀର ପରେ ପରେ ଆମେ ସଇଁତୁଲା ଢାବା ପାଇଥାନ୍ତେ।
ନାଇଁ, ଭବାନୀପାଟଣାଠୁ 100 ପରେ ଯିବା।
ହଁ।
ତାମାନେ ଆମକୁ 250 କିଲୋମିଟର କଭର କରିବାକୁ ପଡ଼ିବ। ହଁ।
ଆଇଲା ଆଇଲା।
ଏଟା କଣଟା? ମସଲା ପାମ୍ପଡ଼। ଆଚ୍ଛା, ଦେଖନ୍ତୁ।
ମୋର ଆଇଁଷ କରିଲେ କରିବନି।
ଇଏ ହେଲା ମସଲା ପାମ୍ପଡ଼ ତାଙ୍କର ଏଠି ସୋନପୁର ମସଲା ପାମ୍ପଡ଼, ମସଲା ପାମ୍ପଡ଼। ତ ଟାଟସରେ ମୁଁ ମସଲା ପାମ୍ପଡ଼ ନେଉଛି। ଖାସ୍ ମସଲା କ'ଣ ଏମିତି? ଠିକ୍ ଅଛି ଫ୍ରେଣ୍ଡ, ମଟନ୍ ମୋର ଖାଇବା ଆସିଲେ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦେଖେଇବି ମେନୁଟା କେମିତି କ'ଣ ଅଛି। ଖାଇସାରିଲା ପରେ ତା ଟେଷ୍ଟ ରିଭ୍ୟୁ ବି ଦେବି। ଏବେ ରଖୁଛି। ହଁ, ନାଇଁ, ବର୍ତ୍ତମାନ ମଟନ୍ ଟିକେ ଟେଷ୍ଟ କରିବାର ଅଛି, ପିଓର ମଟନ୍ ନେବାର। ବାପରେ ତାକି ଭାଇ, ମଟନ୍ ମଟନ୍ ବାସ୍ନା ଜଣା ପଡୁଛି। ଆମେ ଯେଉଁଟା ଫାଟୁ ଖାଇଦେଲେ ପରଦିନ ତା ୱେଷ୍ଟ।
ଖାଇକି ଦେଖ। ଖାଇକି ଦେଖ।
ନାଇଁ, ଟେଷ୍ଟ ଜଣା ପଡୁଛି। ବାକି ଦେଖିବା ମଟନ୍ କେମିତି ଲାଗୁଛି ଆଙ୍କର ମଟନ୍ ହାଣ୍ଡି। ଆଉ ମୁଁ ରାଇସ୍ ଆଉ କିଛି ନେଇନି, ଆଉ ଗ୍ରୀନ୍ ସାଲାଡ଼ ଟିକେ ନେଇଛି, ଆଉ କିଛି ନାହିଁ। ମୋତେ ଆକ୍ଚୁଆଲି ମଟନ୍ କିଛି ଭଲ ଲାଗେନି, ଆଇଁଷରେ କିଛି ଭଲ ଲାଗେନି। କିନ୍ତୁ ଏଇଟା ଅରୁଆ ଭାତ ଭଳିଆ କ'ଣ ଲାଗୁଛି, ଦେଖାଯାଉଛି ତ।
ଭଲ ଚାଉଳ।
ଭଲ ଚାଉଳ। ଆଚ୍ଛା, ଗୋଟେ ମିନିଟ୍, ମଟନ୍ ଟେଷ୍ଟ କରୁଛି, ଗୋଟେ ମିନିଟ୍। ମଟନ୍ଟା ଠିକ୍ ଠାକ୍ ଲାଗୁଛି, କିନ୍ତୁ ମଟନ୍ ଖାଇଲେ ଜଣାପଡ଼ିବ। ବହୁତ ଗରମ ଅଛି, ଜଣାପଡ଼ିବ। ଲଞ୍ଚ ସରିଗଲା ଆମର। ତ 4ଟା ବେଳକୁ ଲଞ୍ଚ ସରିଲା। ଆମ ଟାର୍ଗେଟ୍ ଥିଲା ଗୋଟେ 2ଟା ଭିତରେ ଲଞ୍ଚ କରିବାର ଥିଲା, କିନ୍ତୁ ଯେହେତୁ ଲଙ୍ଗ ଟ୍ରିପ୍ ଯାଏ, ଭଲ ଖୋଜିଲେ ମାନେ ଆପଣଙ୍କୁ ଏଇଠୁ ଗୋଟେ ଏକ୍ସପିରିଏନ୍ସ ମୁଁ ଜଣେଇ ଦେଉଛି, ଯୋଉଠି ଯେତେବେଳେ ଟାଇମ୍ରେ ମିଳୁଛି ସେଇଠି ଆପଣମାନେ ଖାଇ ନିଅନ୍ତୁ। କାରଣ ଯଦି ନାଇଁ ଏଠି ଭଲ ମିଳୁନି, ଦେନ୍ ଆଉ ନେକ୍ସଟ ଜାଗାରେ ଭଲ ମିଳିବ କି ଆଉ ଟିକେ ଆଗକୁ ଚାଲ ଭଲ ମିଳିବ। ତ ଏମିତି ହେଇକି ଆମର 2 ଆୱାର୍ସ ହେଇଗଲା, ତ 2 ଘଣ୍ଟା ୱେଷ୍ଟ ହେଇଗଲା। ତ ଆମେ 4ଟା ବେଳେ ଲଞ୍ଚ କଲୁ। ତ ଯେତେବେଳେ ଦେଖିବେ ଗୋଟେ ବେଳେ ତ ଆପଣଙ୍କର ଲଞ୍ଚ ଟାଇମ୍ ହଉ, ଡିନର ଟାଇମ୍ ହଉ, ବ୍ରେକଫାଷ୍ଟ ହଉ, ଯେତେବେଳେ ଯୋଉ ଟାଇମ୍ରେ ମିଳୁଛି ଦେନ୍ ଆପଣ ସେଇଟା ଖାଇଦେବେ। କାରଣ ଭଲ ଖୋଜିଲେ ମାନେ ଏଇ ଯୋଉଟା ମିସ୍ କରିଦେବେ ନା, ଆଗକୁ ଆହୁରି ଏମିତି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହବ, ମାନେ ଭଲ ମିଳୁନଥିବ, ଭଲ ଖୋଜି ଖୋଜି ଏମିତି ୱେଷ୍ଟ ହେଇଯିବ। ଲାଷ୍ଟକୁ ଆମେ ଖାଇଲୁ। ମଟନର ଟେଷ୍ଟ ଯଦି କହିବେ ମତେ, ମଟନ ସେମିତି ମତେ କାହିଁକିନା ସବୁ ତକ ଦେଲା, ସବୁ ବ୍ରନର ମାନେ ହାଡ଼ ତକ ସବୁ ଦେଲା। ତ ମାଂସ ଗୋଟେ ଖାଇଦେଲେ ସିନା ମୁଁ ଜାଣିପାରିଥାନ୍ତି ହଁ ସଫ୍ଟ ଅଛି କି ଇଏ ଅଛି ବୋଲି ଜଣା ପଡ଼ିଥାନ୍ତା। ତ ସେମାନେ ସେ ଦେଖିଦେଲେ, ଆମେ ଯେହେତୁ ଭୁବନେଶ୍ୱର ଗାଡ଼ି, ତ ଯେହେତୁ ବାହାରୁ ଆସିଛୁ, ତ ସେମାନେ ଆମକୁ ଠକିବା ପାଇଁ ଆରମ୍ଭ କଲା। ତାପରେ ଆଉ ଗୋଟେ କଥା କ'ଣ ହେଲା, ମୁଁ ଟିକେ ଭିଡ଼ିଓ କରିବା ପାଇଁ ଭୁଲିଗଲି। ଦେଖନ୍ତୁ, ଗୋଟେ ନୋଟିସ୍ କରିବେ, ସେମାନେ ଦେଖିଲେ ଭୁବନେଶ୍ୱରରେ ବହୁତ ମାନେ ବାହାରୁ ଆସୁଛନ୍ତି, ସେମାନେ କେମିତି ଠକୁଛନ୍ତି। ଦେଖନ୍ତୁ, ମୁଁ ବିଲ୍ଟା ଆପଣଙ୍କୁ ଦେଖେଇଦେବି, ଯେହେତୁ ଗାଡ଼ିରେ ଚଲାଉଛି। ଆମେ ପ୍ଲେନ୍ ରାଇସ୍ ଖାଇଛୁ। ଏଠି ସେମାନେ ଲେଖିଛନ୍ତି ଭେଜ୍ ଥାଳି, ଭେଜ୍ ଥାଳି 140। ଦେଖନ୍ତୁ କେତେ ଠକିଛନ୍ତି। ୱିଥ୍ ଲେଖିଛନ୍ତି ଭେଜ୍ ଥାଳି ପରେ ମସରୁମ୍ ହାଫ୍ ପ୍ଲେଟ୍ 130। ତ ମସରୁମଟା ରାଇଟ୍। ତାପରେ ତଳେ ଲେଖିଛନ୍ତି ପ୍ଲେନ୍ ରାଇସ୍, ପ୍ଲେନ୍ ରାଇସ୍ଟା ରାଇଟ୍, ଆମେ ଖାଇଛୁ। ଡାଲ ଫ୍ରାଏ ଲେଖିଛନ୍ତି, ତା ବି ରାଇଟ୍। ମସଲା ପାମ୍ପଡ଼, ତା ବି ରାଇଟ୍।
କଣ ହେଲା? ହଁ।
ଏଟା କ'ଣ ମସରୁମ ହାଣ୍ଡି, ସରି, ମଟନ ହାଣ୍ଡି, ତା ବି ରାଇଟ୍। ତ ଏଠି ରଙ୍ଗ କ'ଣ ଅଛି? କୋଲ୍ଡ କଫି ଦେଖନ୍ତୁ।
ଶୁଣାଗଲା।
ପ୍ଲେନ୍ ଥାଳି ଆଉ କୋଲ୍ଡ କଫି ଆମେ ଖାଇନୁ। ତ କୋଲ୍ଡ କଫି ଏଠି ରେଟ୍ ପଡ଼ିଛି, ମୁଁ ଆର ବିଲ୍ଟା ବି ଦେଇଦେବି। ଏଠି ଆପଣ ଦେଖିଲେ କ'ଣ ଖାଇଲା ବେଳେ ଆପଣ ଦେଖୁଥିଲେ, ଏଠି କୋଲ୍ଡ କଫି ପଡ଼ିଛି।
ସେ ହୋଟେଲ ଆମକୁ ଠକି ଦଉଥିଲା।
କୋଲ୍ଡ କଫି ପଡ଼ିଛି, ଗୋଟେ ମିନିଟ୍। ହଁ, କୋଲ୍ଡ କଫି ପଡ଼ିଛି 50 50, 100 ଟଙ୍କା ପଡ଼ିଛି। ପଏଣ୍ଟ ଟୁ ନୋଟ୍। ଏଠି ବି ପଡ଼ିଛି ପ୍ଲେନ୍, ସରି, ଭେଜ୍ ଥାଳି 140, 70 70, 140। ମାନେ ଦେଖନ୍ତୁ କେତେ ସେ ଠକିଦେଲେ ହେଲା।
ଠକି ଦେଇଥାନ୍ତା, ମୁଁ ଦେଇଥାନ୍ତି।
ତ ଇଏ ପେମେଣ୍ଟ କରିଦଉଥିଲା ଏ ଲୋକଟି। ଯେମିତି ଦେଖିଲେ ଇଏ ବିୟର ଗୋଟେ ପିଇଥିଲା ବୋଲି ସେମାନେ ଦେଖିଲେ ଇଏ ସେନ୍ସରେ ନାହିଁ, ତ ସେଇ ହିସାବରେ ସେମାନେ ବିଲ୍ କରିଦଉଥିଲେ। କେତେ ଠକ ଦେଖନ୍ତୁ। ମୁଁ ଭାବୁଥିଲି ଏମାନେ ଏଠି ଭେରି ଅନେଷ୍ଟ ଲୋକ, କିନ୍ତୁ ପ୍ରକୃତରେ ଠକାମି ସବୁଠି ଅଛି ଭାଇ, ସବୁଠି ଅଛି। ତ ଆମେ ଯୋଉଗୁରା ଖାଇନୁ ସେଗୁରା ବିଲ୍ ହେଇଛି, ଆପଣମାନଙ୍କୁ ଦେଖେଇଦେବି। ରାଇସ୍ ମାନେ ମସଲା ପାମ୍ପଡ଼ ଖାଇଥିଲୁ, ଆପଣ ଦେଖିଦେବେ।
କିନ୍ତୁ ସେଠି ଯୋଉ ମୁଁ ଗଣ୍ଡଗୋଳ କଲି, ସେ ମତେ ମାରିଥାନ୍ତେ।
ଗଣ୍ଡଗୋଳ କୁଆଡ଼େ କରିବେ ରେ ୟାର, ମାରିବେ ସେ। ତ ଆପଣମାନେ ଏଇ ଜିନିଷକୁ ନୋଟିସ୍ କରିବେ, ବିଲ୍ କନେକ୍ଟ କରିବେ। ତ ମୁଁ ଚାହିଁଥିଲେ ଏଟାକୁ ଇସ୍ୟୁ କରିପାରିଥାନ୍ତି, ଯେହେତୁ ମୋତେ ଆହୁରି 250 କିଲୋମିଟର ଟ୍ରାଭେଲ କରିବାର ଅଛି, ତ ମୁଁ ଏସବୁ ଜିନିଷକୁ ଆକ୍ସେପ୍ଟେଡ କଲିନି।
ଏ ମାମା।
ମୁଁ ଆଉ ଗ୍ରହଣ କଲିନି କଥାଟାକୁ। ଦେନ୍ କରେକ୍ସନ ଠିକ୍ କରିକି, ଟୋଲଗେଟ୍ ଆଗରୁ ଅଛି ହେଲା, କରେକ୍ସନ କରିକି ମୁଁ ଏଠୁ ବାହାରି ପାଇଲି। ଏ ହେଲା ପଏଣ୍ଟ, ଏଇଟାକୁ ନୋଟିସ୍ କରିବେ। ବାହାରୁ ଦେଖିବେ ସେମାନେ ଗାଡ଼ି ନମ୍ବର ଆଉ ଲାଙ୍ଗୁଏଜରୁ ଦେଖିଦେବେ। ଏପଟେ ଚାଲ, ମୂର୍ଖ ଭଳିଆ କଣ ଯାଉଛୁ ହେଲା। ଏମାନଙ୍କୁ ନୋଟିସ୍ କରିବେ, ଆପଣଙ୍କ ଲାଙ୍ଗୁଏଜ, ଆପଣଙ୍କର ଖାଇବା, ଏ ସରି, ବିହେଭିୟର ଦେଖିକି ସେମାନେ ନୋଟିସ୍ କରିଦେବେ ଇଏ ଆମ ଏରିଆ ଲୋକ କି ବାହାର ଲୋକ। ଗଲା ଦୂରେ ଯଦି ମୋତେ ରିଭ୍ୟୁ ଦେବେ, ମାନେ ମୋତେ ଯଦି ଇଏ କରିବେ କ'ଣ ଖାଇବା, ତାହେଲେ ମଟନ୍ ସେମିତି ମୋତେ କିଛି ଆଟ୍ରାକ୍ଟ ଲାଗିଲାନି, ଯେହେତୁ ସେମାନେ ଅଲଗା ଦେଇଥିଲେ। ବାକି ରହିଲା ରାଇସ୍। ରାଇସ୍ରେ ଗୋଟେ ନୂଆ ଏକ୍ସପିରିଏନ୍ସ ହେଲି କ'ଣ, ଉଷୁନା ରାଇସ୍ ଆମ ଗୋଟେ କ'ଣ କି କଟିକି ଗୋଟେ ଖଟିକା ଗୋଟେ। ତ ଉଷୁନା ରାଇସ୍ରେ ମୋଟା ମୋଟା ଥାଏ, ବଡ଼ ବଡ଼ ଥାଏ। ଅରୁଆ ରାଇସ୍ ଯାହା, ଏଠି ଉଷୁନା ରାଇସ୍ ସେଇଆ। ତ ଇଏ ଗୋଟେ ମୋର ଏକ୍ସପିରିଏନ୍ସ ଲାଗିଲା, ଉଷୁନା ଖାଇଲା ଭଳିଆ ଲାଗିଲାନି। ଦେନ୍ ମତେ ଲାଗିଲା ଅରୁଆ ମୁଁ ଖାଇଲି।
ଭଲ ଚାଉଳ।
ଠିକ ଅଛି, ଡନ୍।
ଚାଉଳ କିଲୋ 80 ଟଙ୍କା ଟିକେ ହବ।
ହେଲା, ତ ଉଷୁନା ରାଇସ୍ ଖାଇଲି। ଚାଉଳ କିଲୋ କାହିଁ 80 ହବ? 60 ଟଙ୍କା, 60 ଟଙ୍କା ପକେଇଛି ଦିଟା ପ୍ଲେଟ୍ 80 ଟଙ୍କା।
ସିଏ କଣ ଏଠା ଚାଉଳ ମିଳେ।
ହେଲା, ତ ଏଇଟାକୁ ହେଲା ଆପଣ ନୋଟିସ୍ କରିବେ, ବାହାରକୁ ଯୁଆଡ଼େ ଯାଉଛନ୍ତି ବିଲ୍ଟା କରେକ୍ସନ କରିବେ, ପ୍ରକୃତରେ ଆପଣ ଯାହା ଖାଇଛନ୍ତି ଠିକ ଖାଇଛନ୍ତି କି ସେମାନେ ଭୁଲ ପକେଇଦେଲେ। ହେଲା, ତ ଢାବାରେ କେବେ ଦେଖିଛନ୍ତି କୋଲ୍ଡ କଫି ମିଳିବ? ଏଠିକି ଦେଖିଛନ୍ତି କୋଲ୍ଡ କଫି ମିଳିଛି, ମାନେ ବିଲ୍ ପଡ଼ିଛି କୋଲ୍ଡ କଫି ଭାଇ। ତ ଏ ହେଲା ଭବାନୀପାଟଣା ବସ୍ ଷ୍ଟାଣ୍ଡ, ଏଇ ଭବାନୀପାଟଣା ସିଟି। ହଁ।
ଗାଡ଼ି ଟର୍ନ ମାରିକି ଆସିବ।
ନାଇଁ, ତମେ ନେଇକି ଆସ। ତ ଆମେ ଆକ୍ଚୁଆଲି ଏବେ ବାହାରେ ଯୋଉ ଫୋନ୍ ଚାର୍ଜ ବି ନାହିଁ। କଥା ହେଉଛି କ'ଣ କି, ମୁଁ ବେଶୀ ଭିଡ଼ିଓ କରିପାରିଲିନି। କ'ଣ ପାଇଁ ନା ମୋତେ କିଛି ସମୟ ମୋତେ ଡ୍ରାଇଭ୍ କରିବାକୁ ପଡ଼ୁଥିଲା। ତ ସିଏ ଗାଡ଼ି ବି ଚଲେଇଲେ, ମୁଁ ବି ଗାଡ଼ି ଚଲେଇଲି। ତ ମୁଁ ଡ୍ରାଇଭ୍ ଯେଉଁ କଲି, ତ ଭିଡ଼ିଓ କିଛି କରିପାରିଲିନି। ତ ଆଶା ଲାଗୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ମୋର କିଛି ଭୁଲ ଭାଲ ଥିବ, ତାହେଲେ ନିଶ୍ଚିତ ଭାବରେ ଜଣେଇବେ। ତ ଆଉ ଭିଡ଼ିଓ କରିପାରୁନି। ଯଦି ବସ୍ରେ ଟ୍ରାଭେଲ୍ କରିଥାନ୍ତି, ନିଶ୍ଚିତ ଭାବରେ ସେଠି ଚାର୍ଜର ତାଙ୍କର ମିଳିଥାନ୍ତା। ସୋ ତ ପୁଣି ଆମକୁ ରିଟର୍ନ କରିବାର ଅଛି, କାହିଁକିନା ରାତି ରହିବୁନି, ରାତିରେ ପୁଣି ବ୍ୟାକ୍ କରିଯିବୁ ଅବିକା। ଯଦି ଭିଡ଼ିଓ ଭଲ ଲାଗିଥିଲା, ନିଶ୍ଚିତ ଭାବରେ ଭଲ ଲାଗିବ, ସେୟାର କରିବେ। ରହିଲି, ବାଏ, ଗୁଡ୍ ନାଇଟ୍। ଆଶା ଲାଗୁଥିବ